ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଅନେକ କଥା ଆପଣମାନେ ଜାଣିବାକୁ ପାଇଥାନ୍ତି ଏହି ମନ୍ଥନ ଜରିଆରେ। କଥା ଯାହା ପ୍ରତ୍ୟେକ ଦିନର କଥା, ଯାହା ଆମେ ଶୁଣିଥାଉ, ପୁଣି ବିଶ୍ୱାସ କରୁଥାଉ, ପଛର କାହାଣୀ ଜାଣିନଥାଉ। ଏମିତି ଅନେକ କଥା ଆଜି ମଧ୍ୟ ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ପ୍ରାଣାୟାମ ବିଷୟରେ ଗତ ଅଧ୍ୟାୟ ଗୁଡ଼ିକରେ ଆପଣ ଆମକୁ ବୁଝାଉଥିଲେ, ଆଜି କେଉଁ ବିଷୟରେ ବୁଝେଇବେ?
ଯାହା ପ୍ରାଣାୟାମର ଚର୍ଚ୍ଚା ଏପର୍ଯ୍ୟନ୍ତ ଅଧାରେ ଅଛି, ସମ୍ପୂର୍ଣ୍ଣ ଜ୍ଞାନ ତାପରେ ଅଭ୍ୟାସ। ପ୍ରାଣାୟାମ ବିଷୟବସ୍ତୁକୁ ନେଇକି ଆମେ ଚର୍ଚ୍ଚା କରୁଥିଲେ ଯାଜ୍ଞବଲ୍କ୍ୟ ଏବଂ ଭଗବାନ ରମଣ ମହର୍ଷିଙ୍କର କଥା, ଯେଉଁଠି ଶାଣ୍ଡଲ୍ୟ ମହର୍ଷିଙ୍କର ମଧ୍ୟ ବ୍ୟାଖ୍ୟା ଅଛି। ମୁଁ ଯାହା କହିଲି ଯେ ଯେତେ ଆଗକୁ ଆଗକୁ ଯିବା ବ୍ୟାଖ୍ୟାରେ ପରିବର୍ତ୍ତନ ହେବ, ପ୍ରାଣାୟାମର ଶବ୍ଦ ପରିବର୍ତ୍ତିତ ହେଇଯିବ। ଶେଷରେ ପହଞ୍ଚିଲା ବେଳକୁ ଆମେ ଗୋଟେ ଯାହାକୁ କୁହନ୍ତି ଯେ ଅମୃତର ଭାଣ୍ଡ, ଯୋଗ ପାଇଁ ହଉ ବା ଯୋଗୀ ହେବା ପାଇଁ ହଉ ବା ସଂସାରରେ ରହିବା ପାଇଁ ହଉ, ଗୋଟେ ଆନନ୍ଦମୟ ଜୀବନ ପାଇଁ ହଉ, ପ୍ରାଣାୟାମର ଆବଶ୍ୟକତା ନିଶ୍ଚିନ୍ତ ଅଛି। ଯେତେବେଳେ ବ୍ୟାଖ୍ୟା କଥା ଚର୍ଚ୍ଚା କରୁଛେ, ଶାଣ୍ଡଲ୍ୟ ମହର୍ଷିଙ୍କର କଥା, ଅନ୍ୟାନ୍ୟ ମହର୍ଷିମାନେ ବି ସେଇ ବ୍ୟାଖ୍ୟା କରିଛନ୍ତି। ସାଧାରଣ ଭାବରେ ଯାହା ଆମେ ପ୍ରାଣାୟାମକୁ ବ୍ୟାଖ୍ୟା କରି ଚାଲିଲେ ଯେ ଶ୍ୱାସକ୍ରିୟା, ଶ୍ୱାସର ଅର୍ଥ ଯେଉଁ କ୍ରିୟା ଆମେ ନାକ ଦ୍ୱାରା କରୁ ବା ନଷ୍ଟ୍ରାଲ ପ୍ୟାସେସ୍, ତାକୁ ହିଁ ବୁଝାଯାଏ। କିନ୍ତୁ ଯେତେବେଳେ ପ୍ରାଣାୟାମ କଥା ଆସୁଛି, ସାଧାରଣ ଶ୍ୱାସରୁ ହଟି ଯେତେବେଳେ ପ୍ରାଣାୟାମ କଥା କହୁଛେ, ସେତେବେଳେ ଶାଣ୍ଡଲ୍ୟ ଉପନିଷଦ ଅନୁସାରେ କହିଲେ କେବଳ ନାକ ଦ୍ୱାରା କରାଯାଉଥିବା କ୍ରିୟା ପ୍ରାଣାୟାମ ନୁହେଁ। ଯାହା ସବୁବେଳେ କୁହେ ଯେ ସମାଜ ବିଜ୍ଞାନୀମାନେ ଅନ୍ୟମାନଙ୍କଠୁ ଦେଖିକି ଶିଖିଛନ୍ତି, ଅନ୍ୟମାନଙ୍କ ପାଖରେ ଯାହା ଉନ୍ନତର ବିଜ୍ଞାନ ଅଛି ସେ ବିଜ୍ଞାନକୁ ମଣିଷ ଉପରେ ବ୍ୟବହାର କରିଛନ୍ତି। ସେ ଦେଖିଲେ କେବଳ ଯେ ନାକପଟେ ଶ୍ୱାସକ୍ରିୟା ନେଲେ ଶ୍ୱାସର ଯେତିକି ପ୍ରଭାବ ଆସୁଛି, ଉଷ୍ମତା ଯେତିକି ଆସୁଛି, ପ୍ରାଣ ଯେତିକି ସଞ୍ଚାରିତ ହେଉଛି, ତାଠୁ ଅଧିକା ହେବ ଯେତେବେଳେ ଦାନ୍ତ ସାହାଯ୍ୟରେ ଏବଂ ପାଟି ସାହାଯ୍ୟରେ ମଧ୍ୟ ଶ୍ୱାସକ୍ରିୟା କରାଯିବ। ବହୁତ ସମୟରେ ପିଲାମାନେ ଯେତେବେଳେ ପାଟି ପଟେ ନିଶ୍ୱାସ ନିଅନ୍ତି, ବିଦ୍ୟାଳୟ ହଉ ଘରେ ହଉ, ଆମେ ସେତେବେଳେ କହୁ ଏଇ ପାଟି ବନ୍ଦ କର, ପାଟି ପଟେ କ'ଣ ନିଶ୍ୱାସ ନେଉଛୁ? ଆମେ ଭାବୁ ଯେ ନାକ ବନ୍ଦ ହେଇଛି ବୋଲି ପାଟି ପଟେ ନିଶ୍ୱାସ ନେଉଛି। ବେଳେବେଳେ ଆବଶ୍ୟକ ପଡ଼େ ଏବଂ ଶରୀର ସେଇ ହିସାବରେ ତାକୁ ଇନଷ୍ଟ୍ରକ୍ସନ୍ ଦିଏ ଯେ ପାଟି ପଟେ ନିଶ୍ୱାସ ନେ। ପାଟି ପଟେ ନିଶ୍ୱାସ ନେବାର ଆବଶ୍ୟକତା କେତେବେଳେ ପଡ଼ୁଛି, ଦାନ୍ତ ପଟେ ନିଶ୍ୱାସ ନେବାର ଆବଶ୍ୟକତା କେତେବେଳେ ପଡ଼ୁଛି। ଯାହା ଚିକିତ୍ସାକୁ ଦେଖିଲେ ଆମେ ଯେତେବେଳେ କହୁ ଯେ ପାଟି ପଟେ ଜଣେ ନିଶ୍ୱାସ ନେଉଛି ବା ଶ୍ୱାସକ୍ରିୟା କରୁଛି, ସେତେବେଳେ କୌଣସି ଯନ୍ତ୍ରଣା ଅଛି ତାର ନାକରେ, ତ ଯଦି ସେ ନାକ ପଟେ ନ ନେବ, ସେ ଯେଉଁ ବ୍ଲକେଜ୍ ଅଛି ସେ ବ୍ଲକେଜ୍ ରହିଯିବ ବା ସାଇନସ୍ ବ୍ଲକେଜ୍। ବା ଯେତେବେଳେ ଭାବୁ ଯେ ଟନସିଲାଇଟିସ୍ ପ୍ରୋବ୍ଲେମ୍ ଅଛି, ତଣ୍ଟିରେ ଯେଉଁ ଛୋଟ ଜୀବଟି ଅଛି ଯଦି ଫୁଲି ଯାଇଛି, ସେତେବେଳେ ମଧ୍ୟ ସେ ପବନର ସହାୟତା ଖୋଜେ ଏବଂ ପାଟି ଆଁ କରିକି ନେଉ। ତ ଯାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ସତ୍ୟତା ଅଛି। ସାଇନସ୍ ପ୍ୟାସେଜ୍ ପାଇଁ ବା ଟନସିଲାଇଟିସ୍ ପାଇଁ ବା ଥ୍ରୋଟ୍ରେ କୌଣସି ପ୍ରୋବ୍ଲେମ୍ ହେଲେ, weakness of the veins, muscles, ବହୁତ ଯେତେବେଳେ ବୟସ ହେଇଯାଏ ସେତେବେଳେ ପାଟି ପଟେ ନିଶ୍ୱାସ ନିଅନ୍ତି। କାରଣ ସେତେବେଳେ କ'ଣ ହୁଏ, ନାକ ପାଖରେ ବା ସାଇନସ୍ ପ୍ୟାସେଜ୍ ରିଲେଟେଡ୍ ମସଲ୍ ଯେଉଁ ଅଛି ୱିକ୍ ହେଇଯାଏ, ସେଥିପାଇଁ ସେମାନେ ପାଟିର ସାହାଯ୍ୟ ନିଅନ୍ତି। ଏବଂ କାହିଁକି ନିଅନ୍ତି, ପାଟି ପଟେ ନିଶ୍ୱାସ ନେବାର କାରଣ କ'ଣ? ଶରୀର ଭିତରେ ଯେତେବେଳେ ଉଷ୍ମତା ବୃଦ୍ଧି ପାଏ ସେତେବେଳେ ପାଟି ପଟେ ନିଶ୍ୱାସ ନେଉ, ଶରୀରକୁ ଶୀତଳ କରିବା ପାଇଁ। ପ୍ରାୟ ଯଦି କେହି ରୋଗୀ ଜ୍ୱରରେ ଆକ୍ରାନ୍ତ ହେଇଛନ୍ତି, ଯଦି ଆମେ ତାଙ୍କୁ ଦେଖିବା ନିରୀକ୍ଷେଇକି, ସେମାନେ ପାଟି ପଟେ ନିଶ୍ୱାସ ନିଅନ୍ତି ଏବଂ ଗୋଟେ ସାଉଣ୍ଡଟେ କ୍ରିଏଟ୍ କରିବେ, ଉଁ ହୁଁ ହେଇକି, ଯେଉଁ କୁହନ୍ତି କୁନ୍ଥେଇକି ନିଶ୍ୱାସ ନେବା। ସେମାନେ କୁନ୍ଥେଇକି ସେତେବେଳେ ନିଶ୍ୱାସ ନିଅନ୍ତି ଏବଂ ପାଟି ଖୋଲିଯାଏ। ସେ ଅଟୋ ଟ୍ରିଟମେଣ୍ଟ ସିଷ୍ଟମ। ଶରୀରରେ ଶୀତଳତାର ଆବଶ୍ୟକତା ଅଛି, ସେଥିପାଇଁ ସେ ପାଟି ପଟେ ନିଶ୍ୱାସ ନେଲେ। ବହୁତ ସମୟରେ ପାଟି ଖୋଲା ଥିବ, ଦାନ୍ତ ବନ୍ଦ ଥିବ, ପାଟି ଖୋଲା ଥିବ ବି ନିଶ୍ୱାସ ନିଅନ୍ତି। ସେତେବେଳେ କ'ଣ ପାଇଁ ନିଅନ୍ତି ନା, ଯେତେବେଳେ ୱାଟର ଲଗିଂ ହେଇଯାଏ ବା କୌଣସି ପ୍ରକାର ଅବଷ୍ଟ୍ରକ୍ସନ୍ ଆସେ ଦାନ୍ତରୁ ମୁଣ୍ଡ ଭିତରେ ଯାଇଥିବା ସ୍ନାୟୁମାନଙ୍କ ପାଖରେ, ସେତେବେଳେ ପାଟି ଖୋଲା ଥାଇକି ଦାନ୍ତ ବନ୍ଦ କରିକି ଶ୍ୱାସ ନିଅନ୍ତି। ତ ଶାଣ୍ଡଲ୍ୟ ଉପନିଷଦ ଯାହା କହିଲା ଯେ ଏସବୁର ଆବଶ୍ୟକତା ଅଛି, କାରଣ ସବୁବେଳେ ପ୍ରାଣାୟାମ ହଉ, ଆସନ ହଉ, ଯୋଗର ଉନ୍ନତ ସ୍ତରକୁ ହଉ, ଶରୀରର ଉଷ୍ମତା ରକ୍ଷା କରିବା। କାରଣ ଯେତେବେଳେ ମଣିଷର ଦେହାନ୍ତ ହେଉଛି ସେତେବେଳେ ଶୀତଳୀକରଣ ହେଇଯାଉଛି ଶରୀର, ଆମେ ଯାହାକୁ କୋଲାପ୍ସ ମାରିଗଲା ବା କୋଲାପ୍ସ ହେଇଗଲା ବଡି, କିଛି ସମୟ ପରେ କୋଲାପ୍ସ ହୁଏ। ତ ଉଷ୍ମତା ହିଁ ଜୀବନ, ଉଷ୍ମତା ହିଁ ପ୍ରାଣ। ତ ପ୍ରାଣାୟାମର ମୁଖ୍ୟ ଲକ୍ଷ୍ୟ ପ୍ରାଣକୁ ଶରୀର ଭିତରେ ଖେଳେଇବା ବା ଉଷ୍ମତା ରକ୍ଷା କରିବା। ଏବଂ କେତେ ଉଷ୍ମତା, ତାର ପୁଣି ଉଷ୍ମତାକୁ ଯେତେବେଳେ ଥର୍ମୋମିଟର ନ ହେଇଥିଲା, ଭେଷଜ ବିଜ୍ଞାନ ନଥିଲା, ସେତେବେଳେ ଉଷ୍ମତାକୁ କେମିତି ମାପୁଥିଲେ ଏବଂ ଉଷ୍ମତା କେତେ ରହିବ ବୋଲି ଜାଣୁଥିଲେ। ଯେଉଁ ହାତ ଆଙ୍ଗୁଳି ଏବଂ ପାଦ ଆଙ୍ଗୁଳି ଥଣ୍ଡା ନ ହେବା, ଯଦି ଥଣ୍ଡା ହେଲା ତାହେଲେ ଉଷ୍ମତା ହ୍ରାସ ହେଲା। ତ ସେ ପାଦ ଆଙ୍ଗୁଳି ଏବଂ ହାତ ଆଙ୍ଗୁଳିକି ଦେଖୁଥିଲେ। ତାପରେ ଭେଷଜ ବିଜ୍ଞାନ ଉନ୍ନତି କଲା। ବେକରେ ହଠାତ୍ ଯଦି ଜଣେ କହୁଛି ଜ୍ୱର ହେଇଛି, ସେ ଠାରିକି ବି ଦେଖେଇ ଦେଉଛି, ବେକରେ ହାତ ଲଗାଉଛି। ପର ମୁହୂର୍ତ୍ତରେ ଯେତେବେଳେ ମେଡ଼ିକାଲ ସାଇନ୍ସର ଡେଭଲପ୍ ହେଲା, ସେତେବେଳେ ଥାଲାମସ୍ ଗ୍ଲାଣ୍ଡ ଉପରେ ଷ୍ଟ୍ରେସ୍ ଦେଲେ ଯେ ଟେମ୍ପରେଚର ଯେଉଁ ଶରୀରରେ ଯେଉଁ ଉଷ୍ମତା ରକ୍ଷା କରୁଛି ସେ ବେକ ପାଖରେ ଥିବା ଗ୍ରନ୍ଥିମାନଙ୍କର କାମ, ସେଥିପାଇଁ ସେଠି ଦେଖିଲେ ଯେ ପ୍ରଥମେ ସେଇଠି ଉଷ୍ମ ହୋଇଯାଏ ଯଦି କୌଣସି ପ୍ରକାର ଇନଫେକ୍ସନ୍ ଥାଏ, କୌଣସି ପ୍ରକାର ଡିଫର୍ମିଟିସ୍ ଥାଏ। ତ ଶରୀରର ଉଷ୍ମତା ରକ୍ଷା କରିବା ନିହାତି ଆବଶ୍ୟକ। ଯାହା ଭଗବାନ ରମଣ ମହର୍ଷି ବି କହିଲେ ଯେ ଉଷ୍ମତା ଏତେ ହେବା ଦରକାର ଯେଉଁ ଉତ୍ତାପରେ ମଣିଷ ମନ ଭିତରେ ଥିବା ଚିନ୍ତା, ଦୁଶ୍ଚିନ୍ତା, କୁଚିନ୍ତା ସବୁ ଇଭାପୋରେଟ୍ ବା ବାଷ୍ପୀଭୂତ ହେଇଯିବ, ସେତେ ପର୍ଯ୍ୟନ୍ତ ଉତ୍ତାପ ଦରକାର। ତ ସେ ଉତ୍ତାପ ରଖିବା ପାଇଁ ଯାହା ଶାଣ୍ଡଲ୍ୟ ଉପନିଷଦ କହିଲେ ଯେ ତିନି ପ୍ରକାର ଶ୍ୱାସର କ୍ରିୟା ଆବଶ୍ୟକ, ଏବଂ ତିନି ପ୍ରକାର କ୍ରିୟା ଯେଉଁ ହେଉଛି ସେ କ୍ରିୟାର ନାମକରଣ ଅଛି। ଏମିତି ପ୍ରାଣାୟାମ କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଅନେକ ଗୁଡ଼ିଏ ପ୍ରାଣାୟାମ ଅଛି। ତିନିଟି ପ୍ରାଣାୟାମ ଉପରେ ଶାଣ୍ଡଲ୍ୟ ଉପନିଷଦ ବେଶୀ ଷ୍ଟ୍ରେସ୍ ଦେଲା। ଗୋଟେ ହେଲା ଉଜ୍ଜୟୀ ବ୍ରିଦିଂ, ନାକପଟେ ଶ୍ୱାସର କ୍ରିୟା। ଗୋଟେ ହେଲା ଶୀତଲୀ କ୍ରିୟା ବା ଶୀତଲୀ ପ୍ରାଣାୟାମ, ଯେଉଁଟାକୁ ପାଟି ପଟରେ ଶ୍ୱାସ ନେଲେ ବା ଯାହାକୁ ଆମେ କହିଲେ ଜିଭ ପଟେ ନେବା। ପାଟି ପଟେ ସିଧାସଳଖ ନେଲେ ତାର ପ୍ରଭାବ ପଡ଼ିବ ଓ ଛୋଟ ଜିଭ ଉପରେ ବା ଟନସିଲ୍ ଗ୍ଲାଣ୍ଡ ଉପରେ, ସେଥିପାଇଁ ଜିଭର ସାହାଯ୍ୟରେ ଶ୍ୱାସ ନେଲେ ବା ଯାହାକୁ କହିଲେ ମୁହଁ ଦ୍ୱାରା ଶ୍ୱାସ ନେବ ବା ଜିଭ ଦ୍ୱାରା ଶ୍ୱାସ ନେବ। ତୃତୀୟ ଆସିଲା ଶୀତକାରୀ କ୍ରିୟା, ଯାହାକୁ ଦାନ୍ତକୁ ମାଧ୍ୟମ କରି ଶ୍ୱାସକ୍ରିୟା କରାଯିବ। ତ ଏ ତିନିଟି କ୍ରିୟା ଉପରେ ବିଶେଷ ଭାବରେ ଷ୍ଟ୍ରେସ୍ ଦିଆଗଲା ବା ଇମ୍ପୋର୍ଟାନ୍ସ ଦିଆଗଲା। ତେଣୁ କେବଳ ଯେ ନାକପଟେ ନେଉଥିବା ଶ୍ୱାସକୁ ଆୟତ୍ତ କରିବା ବା ତାକୁ ମାଧ୍ୟମ କରି ଶରୀର ଭିତରେ ଥିବା ପ୍ରାଣକୁ ସମ୍ପୂର୍ଣ୍ଣ ଶରୀର ଭିତରେ ଖେଳେଇବାର ନାଁ ପ୍ରାଣାୟାମ ନୁହେଁ। ଏ ତିନିଟି ଅଙ୍ଗକୁ ବ୍ୟବହାର କରି ଯେଉଁ ଶ୍ୱାସକ୍ରିୟା କରାଯାଏ ବା ଯେଉଁ ଶ୍ୱାସକୁ ନେଇ ପ୍ରାଣକୁ ସମ୍ପୂର୍ଣ୍ଣ ଶରୀର ଭିତରେ ବଣ୍ଟାଯାଏ, ତାର ନାମ ପ୍ରାଣାୟାମ ହେଉଛି ଶାଣ୍ଡଲ୍ୟ ଉପନିଷଦ। କିନ୍ତୁ ଯେତେବେଳେ ଆମେ ପ୍ରାଣାୟାମ ବା ଯୋଗର କୌଣସି ଅଙ୍ଗ କଥା ଆମେ ଚର୍ଚ୍ଚା କରୁଛେ ବା ଯୋଗ ବିଷୟ ଯାହା ଆମେ ଚର୍ଚ୍ଚା କରୁଛେ, ଯଦି ସ୍ୱାମୀ ଶିବାନନ୍ଦଙ୍କ କଥା ଆମେ ନ କହୁ ବା ସ୍ୱାମୀ ଶିବାନନ୍ଦଙ୍କର ମତ ନ ଦେଉ, ଯୋଗ ବୋଧହୁଏ ଅଧାରେ ରହିଯାଏ। ଯାହା ପତଞ୍ଜଳି ମହର୍ଷିଙ୍କର ଲେଖା, ଯାହା ବଶିଷ୍ଠଙ୍କର ଲେଖା, ଯାହା ନାରଦ ମହର୍ଷିଙ୍କର ଲେଖା, ସବୁର ଗୋଟେ ସରଳୀକରଣ ଏବଂ ପ୍ରାକ୍ଟିକାଲ ଆପ୍ରୋଚ୍, ତାକୁ କରିକି ଦେଖେଇବା, କରେଇବାର ଶୈଳୀ ଶିଖେଇବା, ଯଦି କେହି ଜଣେ ଭାରତବର୍ଷରେ ଶିଖେଇଥାନ୍ତି, ପ୍ରଥମ ଅବସ୍ଥାରେ ଯେ ଦାୟିତ୍ୱ, ଯାହାକୁ ଆମେ କହିବୁ ଯେ ଭଗବାନଙ୍କ ଦ୍ୱାରା ସେ ଦାୟିତ୍ୱ ନେଇଥିବେ ବୋଧ ହୁଏ, ତ ସ୍ୱାମୀ ଶିବାନନ୍ଦଙ୍କର ଯଦି ଆମେ ଚର୍ଚ୍ଚା ନ କରୁଛେ ତାହେଲେ ଯୋଗ ଚର୍ଚ୍ଚା ଅଧା। ଯୋଗର ଏମିତି କୌଣସି ଜାଗା ନାହିଁ ଯାହା ଉପରେ ତାଙ୍କର ଟୀକା ଟିପ୍ପଣୀ ନାହିଁ ଏବଂ ସଠିକ ମାର୍ଗ ସରଳ ଉଦାହରଣରେ ସେ ନ ଦେଇଛନ୍ତି। ତେଣୁ ଯେତେବେଳେ ଶିବାନନ୍ଦଙ୍କର ଉକ୍ତି ବା ବ୍ୟାଖ୍ୟା ପ୍ରାଣାୟାମ ଶରୀରକୁ ଦୀର୍ଘଜୀବୀ କରିବା ପାଇଁ ଯେଉଁ ଉପାୟର ଆବଶ୍ୟକତା ଅଛି ସେ ଉପାୟର ନାଁ ପ୍ରାଣାୟାମ। ତେଣୁ ଯାହା ତାଙ୍କ ବହି ସାଧନାରେ ଲେଖିଛନ୍ତି, ସେ ଲେଖିଲେ ଯେ ସରଳ ଉପାୟ ଯେ ଦୀର୍ଘଜୀବୀ କରିବାର କ୍ରିୟା ପ୍ରାଣାୟାମ, ଏବଂ ଦୀର୍ଘଜୀବୀ କେମିତି ହେବ ସେତକ ବି ସେ ବ୍ୟାଖ୍ୟା କଲେ। ଯେତେ ଧୀରେ ଆମେ ଶ୍ୱାସ ନେବୁ, ଯେତେ ଧୀରେ ଶ୍ୱାସ ଛାଡ଼ିବୁ, ଶରୀର ଦୀର୍ଘସ୍ଥାୟୀ ହେବ। ଏବଂ ତା ପାଇଁ ଉଦାହରଣ ମଧ୍ୟ ଦେଇଛନ୍ତି। ବିଭିନ୍ନ ଜୀବଜନ୍ତୁଙ୍କୁ ସେ ଦେଖିଛନ୍ତି, ଅନୁଧ୍ୟାନ କରିଛନ୍ତି ଏବଂ ସେମାନଙ୍କର ଉଦାହରଣ ଦେଇଛନ୍ତି। ମଣିଷ ସାଧାରଣ ଭାବରେ ଗୋଟେ ମିନିଟରେ 14ରୁ 16 ଥର ଶ୍ୱାସକ୍ରିୟା କରିଥାଏ ଏବଂ ଅନ୍ୟ ଜୀବଙ୍କର ଦେଖିଲେ ଯେ ବୟସ ସୀମାକୁ ଦେଖି ସେ ଚିନ୍ତା କଲେ ଯେ କାହାକୁ କିଏ କେତେ ଶ୍ୱାସ ନେଉଛି ଏବଂ କେତେ ଦୀର୍ଘଜୀବୀ ହେଉଛି। ସାଧାରଣ କୁକୁରଟେ ଗୋଟେ ମିନିଟରେ 50 ଥର ଶ୍ୱାସକ୍ରିୟା ଏବଂ ତାର ଆୟୁଷ 12ରୁ 14 ବର୍ଷ। ଯେତେବେଳେ ଆସୁଛନ୍ତି ଘୋଡ଼ା ପାଖକୁ, ସେ ନେଉଛି 20 ଥର ଗୋଟେ ମିନିଟରେ ଶ୍ୱାସ ଏବଂ ତାକୁ 24 ବର୍ଷରୁ 29 ବର୍ଷ ପର୍ଯ୍ୟନ୍ତ ଆୟୁ ଘୋଡ଼ାଟେ ବଞ୍ଚିବ। ହାତୀ ପାଖକୁ ଆସୁଛନ୍ତି, ହାତୀ ତାଠୁ କମ୍ ଶ୍ୱାସକ୍ରିୟା ଏବଂ ଜୀବନର ଆୟୁ ଘୋଡ଼ାଠୁ ଅଧିକା। ସେ ନେଉଛନ୍ତି କଇଁଚର ଉଦାହରଣ ନେଲେ, କଇଁଚ ଗୋଟେ ମିନିଟରେ 3ରୁ 5 ଥର ଶ୍ୱାସକ୍ରିୟା ଏବଂ ତାର ଜୀବନ କାଳ 400ରୁ 500 ବର୍ଷ ଗୋଟେ କଇଁଚ ବଞ୍ଚିବ। ସାପକୁ ଅନୁଧ୍ୟାନ କଲେ ଗୋଟେ ମିନିଟରେ ଗୋଟେ ଥରରୁ 3 ଥର ଭିତରେ ତାର ଶ୍ୱାସକ୍ରିୟା ଏବଂ ତାର ଆୟୁଷ 500ରୁ 1000 ବର୍ଷ ପର୍ଯ୍ୟନ୍ତ। ତ ଯିଏ ଯେତେ କମ୍ ଶ୍ୱାସ ନେଉଛି ତାର ଜୀବନ ସେତେ ଦୀର୍ଘସ୍ଥାୟୀ ହେଉଛି। ଯାହା ଆମେ ବହୁ ଆଗରୁ ବି ଚର୍ଚ୍ଚା କରିଛେ, ଯେମିତି ଗୋଟେ ମେସିନ୍ ତିଆରି କରୁଛେ ତାର ୱାରେଣ୍ଟି ପିରିୟଡ଼ ଅଛି, ୱାରେଣ୍ଟି ପିରିୟଡ଼ ପରେ କିଛି ଦିନ ଆମେ ଟାଣି ଉଟାରିକି ଚଳେଇ ପାରିବା। ଗୋଟେ ଘରଟେ କରୁଛେ, ଆମେ କହୁଛେ ଯେ ଏତିକି ବର୍ଷ ଭିତରେ ଇଏ ଆର ଲାଇଫ୍ ସ୍ପାନ୍ ଏତିକି ବା ଆର ଜୀବନର ଯେଉଁ କାଳ ହେଉଛି ଏତିକି। ଠିକ୍ ମଣିଷର ଜୀବନ କାଳ ବର୍ଷ ଉପରେ ଆଧାରିତ ନୁହେଁ, ମଣିଷର ଶ୍ୱାସ ଉପରେ ଆଧାରିତ। ସେଇଥିପାଇଁ ଆମେ କହୁ ଯେ ଶେଷ ନିଶ୍ୱାସ ତ୍ୟାଗ କଲେ, ନିଶ୍ୱାସ ତ୍ୟାଗ କରିବା ବେଳେବେଳେ ଭାଷାଗତ, କାରଣ ସାହିତ୍ୟକୁ ନ ଦେଖି ଲୋକ କଥାକୁ ଦେଖାଯାଏ। ଶେଷ ନିଶ୍ୱାସ ତ୍ୟାଗ କରିବା, ଶେଷ ନିଶ୍ୱାସ ଯାହା ଛାଡ଼ି ଦେଉଛି ତାପରେ ଆଉ ନେବାର ଶକ୍ତି ନଥାଏ, ସେତେବେଳେ ମୃତ୍ୟୁ ହେଇଯାଏ। ତ ଆମେ ଯେତେ ଶୀଘ୍ର ଶୀଘ୍ର ନେଇଯିବୁ ଆମର କୋଟା ସେତେ ଶୀଘ୍ର ସରିଯିବ।
ତେବେ ଦେଖିବା ଗୁରୁଜୀ ଚିଠିରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ବେନ୍ଦାଳିଆ ଗଞ୍ଜାମରୁ। ଚିଠିକୁ ଲେଖିଛନ୍ତି ଦୀପ୍ତିମୟୀ ପଣ୍ଡା। ସେ ଲେଖିଛନ୍ତି, ମାନନୀୟ ପୂଜ୍ୟ ଶ୍ରୀ ସନ୍ଥ ମହୋଦୟଙ୍କୁ ମୋର ପ୍ରଣାମ, ଆମ ତରଫରୁ ଆପଣଙ୍କୁ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି ଯେ ତାଙ୍କର ବୟସ ହେଉଛି 24 ବର୍ଷ, ଓଜନ 55 କେଜି। ଆଜକୁ ପ୍ରାୟ 5 ବର୍ଷ ହେବ ସେ ଶ୍ୱାସଜନିତ ରୋଗରେ ପୀଡ଼ିତ। ପିଲାବେଳୁ ଏପରି କିଛି ନଥିଲା, ଦିନେ ହଠାତ୍ ଶ୍ୱାସ ନେବାରେ ଅସୁବିଧା ହେଲା ଏବଂ ଲାଗି ରହିଲା। ଏଥିପାଇଁ ଅଧିକ କିଛି କାମ ସେ କରିପାରନ୍ତିନି, ଅତ୍ୟଧିକ କଥା କହିଲେ ମଧ୍ୟ ତାଙ୍କୁ ଧଇଁସଇଁ ଲାଗେ, କ୍ଳାନ୍ତି ଲାଗେ। ଡକ୍ଟରଙ୍କ ଅନୁସାରେ ଶ୍ୱାସନଳୀ ଦ୍ୱାରା ଶ୍ୱାସନଳୀର ଦ୍ୱାରା କ୍ଷୁଦ୍ର ହୋଇଯାଇଛି, ତ ସେଥିପାଇଁ ଶ୍ୱାସ ସମସ୍ୟା ଦେଖାଦେଉଛି। ବାପାଙ୍କର ତାଙ୍କର ଶ୍ୱାସ ରୋଗ ଥିଲା, ତ ତାଙ୍କ ବାପାଙ୍କର ଶ୍ୱାସ ଯେହେତୁ ହେଉଛି ସେ ଭାବୁଛନ୍ତି ତାଙ୍କର ସେଇଥିପାଇଁ ହେଲା। ଥଣ୍ଡା ବିଲକୁଲ ତାଙ୍କୁ ପଡ଼େ ନାହିଁ, ଅଧିକ ଗାଧେଇବା ବା ମୁଣ୍ଡ ସଫା କଲେ ଶୀଘ୍ର ଥଣ୍ଡା ହୋଇଯାଏ ଏବଂ ନାକରୁ ଅନବରତ ପାଣି ବାହାରେ। ତ 5 ବର୍ଷ ହେଲା ଔଷଧ ଖାଉଛନ୍ତି, କ'ଣ କରିବେ ସେ ଜାଣିପାରୁନାହାନ୍ତି, କାହିଁକି ତାଙ୍କୁ ଧଇଁ ସଇଁ ଲାଗୁଛି, ଇନହେଲର ବ୍ୟବହାର କରିବାକୁ ତାଙ୍କୁ ପଡ଼ୁଛି। ଘର ଲୋକ କହୁଛନ୍ତି ସବୁବେଳେ ଝିଅଟା ଏମିତି କଲେ କେମିତି ହେବ, ତ ସେ ଜାଣିବାକୁ ଚାହୁଁଛନ୍ତି ଯେ କ'ଣ କରିବେ। ସେ ଜଣେ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି, ପାଠ ପଢ଼ାଇଲା ବେଳେ ବି ତାଙ୍କୁ ବେଳେବେଳେ ଅସୁବିଧା ହୁଏ।
ଯାହା ଯେଉଁ ରୋଗ କଥା ଚର୍ଚ୍ଚା କଲେ, ଶ୍ୱାସ କଥା ଆମେ ବହୁତ ଥର ବି କହିଛେ ମନ୍ଥନ ଚର୍ଚ୍ଚାରେ ଯେ ବିଶେଷ ଭାବରେ ରୋଗ କଥା ଆମେ ଚର୍ଚ୍ଚା କରିବେ, କିନ୍ତୁ ଯେହେତୁ ପ୍ରଶ୍ନ ତାର ଉତ୍ତର ଦେବା ନିହାତି ଦରକାର। ଶ୍ୱାସ ଗୋଟେ ଏମିତି ରୋଗ, ଯେତେ ଶରୀର ମାନେ ଜୀବନ ପ୍ରତି ଯେତେ ତାର ଭୟ ନାହିଁ, ଯନ୍ତ୍ରଣା ବଡ଼ ଭୟାବହ। ଜଣେ ଯେତେବେଳେ ଶ୍ୱାସ ନ ନେଇପାରିବ, ଯେଉଁ ବିଷୟ ନେଇ ଆମେ ଚର୍ଚ୍ଚା କରୁଛେ ଯେ ଶ୍ୱାସ ଯଦି ନ ନେଇପାରିବ ବା ପ୍ରାଣର ଆଧାର ଯଦି ତା ପାଖରେ ନାହିଁ, ତାହେଲେ ଯେତେ ପ୍ରକାର ରୋଗ ଅଛି, ଦୁର୍ବଳତାଠୁ ଆରମ୍ଭ କରି ଯେତେ ପ୍ରକାର ରୋଗ ଅଛି, ସବୁ ରୋଗ ତାକୁ ଆକ୍ରାନ୍ତ କରିବ। କେତେ ବର୍ଷରେ ଆରମ୍ଭ ହେଇଛି ଶ୍ୱାସ ସେ କଥା ଲେଖିଲେନି, ବୟସ 24 ଲେଖିଲେ, 5 ବର୍ଷ ତଳୁ।
5 ବର୍ଷ ତଳୁ ଗୁରୁଜୀ।
ତ ଯେଉଁ 5 ବର୍ଷ ତଳୁ ଯେତେବେଳେ ରୋଗ ଆରମ୍ଭ ହେଇଛି, ସେ ସମୟରେ ଖାଇବା ପିଇବାର ଯେଉଁ ବ୍ୟବସ୍ଥା ସେ ସୁବନ୍ଦୋବସ୍ଥିତ ନଥିବ, ଯେଉଁଥିପାଇଁ ଲିଭର ଉପରେ ପ୍ରେସର ହେଇକି ବ୍ରୋଙ୍କାଇଟିସ୍ ହେଇଛି। ଯେଉଁ କହିଲେ ଯେ ଶ୍ୱାସ ନଳୀର ଦ୍ୱାର କ୍ଷୁଦ୍ର ହେଇଛି, ସେ ଜାଗାରେ କ'ଣ କରନ୍ତି ବ୍ରିକ୍ ଫର୍ମେସନ୍ ହୁଏ, ଯାହାକୁ ବ୍ରୋଙ୍କାଇଟିସ୍ କୁହାଯାଏ। ଶ୍ୱାସ ନଳୀ ଭିତରେ ନାଳ ଯେଉଁ ସାଲାଇଭା ଅଛି ସେସବୁ ବ୍ରିକ୍ ଫର୍ମେସନ୍ କରିଦିଅନ୍ତି, ପବନ ସିଧାସଳଖ ନ ଯାଇ ମାଡ଼ ହେଇକି, ତେଣୁ ଶ୍ୱାସ ନେବା ପାଇଁ ଯନ୍ତ୍ରଣାଦାୟକ ହୁଏ। ଦ୍ୱିତୀୟ ବଂଶଗତ ହେରିଡିଟେରୀ। ପ୍ରଥମ କାରଣ ଶ୍ୱାସ, ଅନେକ କାରଣ ଅଛି ଶ୍ୱାସର, ଯେ କାହାର ଛୋଟବେଳୁ ଥାଏ ସେଇଟା ଥଣ୍ଡାଜନିତ, ଯେତେବେଳେ ବୟସ କିଛି ହେଇଗଲା ପରେ ହୁଏ, ପେଟ ଗରମ ପାଇଁ ହୁଏ, ଷ୍ଟୋମାକ୍ ରିଜନ୍। ଥାର୍ଡ ହେରିଡିଟାରୀ ବା ବଂଶଗତ। ତ ଏଠି ବଂଶଗତ ବି ଶ୍ୱାସ ଅଛି, ଯାହା କହିଲେ ଯେ ସେଥିପାଇଁ ବି ଶ୍ୱାସ ଆସିପାରେ। ତ ଶ୍ୱାସ ରୋଗର ପ୍ରଥମ ଚିକିତ୍ସା ପେଟର ଯତ୍ନ ନେବା, upper stomach and lower stomach, ଝାଡ଼ା ପରିସ୍ରା ସଠିକ୍ ହେବା ଉଚିତ। ଯଦି କୌଣସି ପ୍ରକାର ବ୍ୟତିକ୍ରମ ହୁଏ ତାହେଲେ ଶ୍ୱାସ ବଢ଼ିଯିବ। ତ ଶ୍ୱାସ ପାଇଁ ଯାହା ବ୍ରୋଙ୍କାଇଟିସ୍ ପାଇଁ ଆମେ ଥଣ୍ଡା ପାଇଁ ବା chronic cold is converted to bronchitis, ତ ଥଣ୍ଡା ପାଇଁ ଯାହା ଆମେ କହିଛେ ଯେ କଂସିରି ଚେର ବ୍ୟବହାର କରିବା ବେକରେ ବାନ୍ଧିବା ପାଇଁ, ଏବଂ ପାଦ ତଳିପାରେ କିରୋସିନ ଲଗେଇବା। ଯୋଗକୁ ଯଦି ଯିବା ତାହେଲେ ଡଗ୍ ବ୍ରିଥିଂ ସବୁଠୁ ଭଲ ଏକ୍ସରସାଇଜ ହେଉଛି ଆସ୍ତମା ପାଇଁ, ଯାହା ବ୍ରୋଙ୍କାଲ ପ୍ୟାସେଜ ଉପରେ ପ୍ରଭାବ ପକାଏ, ଏବଂ ସିଂହମୁଖୀ ପ୍ରାଣାୟମ ବା ଶ୍ୱାସ ଆମେ ନର୍ମାଲ ନେବୁ ଏବଂ ଯେମିତି ବାଘ ବା ସିଂହ ମୁହଁ ଖୋଲିକି ନିଶ୍ୱାସ ବାହାରକୁ ଛାଡ଼ନ୍ତି ସେମିତି ଛାଡ଼ିବାକୁ ପଡ଼ିବ। କିନ୍ତୁ ସବୁଠୁ ଉତ୍କୃଷ୍ଟ ଚିକିତ୍ସା, ମୁଁ ସେ ଚିକିତ୍ସା ବିଜ୍ଞାନରେ ବା ସେ ଚିକିତ୍ସା କରୁଛି ବୋଲି ମୁଁ କହୁନାହିଁ, ଯେତିକି ଅନୁଭବ ଏବଂ ଅନୁଭୂତିରୁ କହୁଛି, ପ୍ରାୟତଃ ଯେଉଁମାନେ ଶ୍ୱାସ ରୋଗୀ ସମସ୍ତେ ଆରୋଗ୍ୟ। ସବୁଠୁ ଭଲ ଚିକିତ୍ସା ହେଉଛି ଅଲ୍ଟରନେଟ୍ ଥେରାପିରେ ରେକି ଟ୍ରିଟମେଣ୍ଟ। ତେଣୁ ଯଦି କେହି ପାଖରେ ଯେଉଁଠି ରହୁଛନ୍ତି ପାଖାପାଖି ଯଦି କେହି ରେକି ଟ୍ରିଟମେଣ୍ଟ କରୁଛନ୍ତି, ରେକି ହିଲର ଅଛନ୍ତି, ତ ତାଙ୍କଠୁ ଚିକିତ୍ସା ହେବା ଉଚିତ ବା ସମ୍ପର୍କ ସ୍ଥାପନ କରି ଚିକିତ୍ସା ପାଇଁ ଆସିବା ଉଚିତ। ରେକିଠୁ ଆଉ ଉତ୍କୃଷ୍ଟ ଚିକିତ୍ସା, କାରଣ ଆମେ ଯେଉଁ ଚିକିତ୍ସା କ୍ଷେତ୍ରରେ ଅଛେ ସବୁ ଚିକିତ୍ସା ବିଜ୍ଞାନ ଯେତେ ବିଜ୍ଞାନ ଅଛି ସବୁକୁ ବ୍ୟବହାର କରୁଛେ, ସବୁକୁ ଦେଖୁଛେ, ପରଖୁଛେ ଏବଂ ସମୟ ଅନୁସାରେ ଚିକିତ୍ସା ମଧ୍ୟ କାମ କରେ।
ଯେ ମୁଁ ଉତ୍କୃଷ୍ଟ ବୋଲି କହୁଛି ତାର ଅର୍ଥ ନୁହେଁ ଅନ୍ୟ ଚିକିତ୍ସା ନିକୃଷ୍ଟ। ରୋଗ ଏବଂ ବ୍ୟକ୍ତି ବିଶେଷ, ପରିବେଶ ଏସବୁକୁ ନେଇ ବେଳେବେଳେ ଚିକିତ୍ସାର ପ୍ରାଧାନ୍ୟତା ଥାଏ। ଯେମିତି ଆମର କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, ତ ସେ ସମୟରେ ଏଲୋପାଥିକକୁ ଆମକୁ ଯିବାକୁ ନିହାତି ଦରକାର। First aid is required. Heart cardiac problem ହେଉଛି ତ ଆମେ ଭେଷଜ ବିଜ୍ଞାନକୁ ଯିବା ଦରକାର, ଫାଷ୍ଟ ଏଡ୍ କେଉଁଠି ଦରକାର। ତେଣୁ ସମୟକୁ ନେଇ, ପରିବେଶକୁ ନେଇ, ରୋଗକୁ ନେଇ ଚିକିତ୍ସାରେ ପରିବର୍ତ୍ତନ ଆସେ। ଏବଂ ଶ୍ୱାସ ରୋଗ ଯଦି ଆମେ ହ୍ୟୁମାନ୍ ବଡି ଷ୍ଟ୍ରକ୍ଚରକୁ ଯିବା ଏବଂ ରଙ୍ଗ ବିଜ୍ଞାନକୁ ଯିବା, ଶରୀର ଭିତରେ ନାରଙ୍ଗୀ ରଙ୍ଗ କମିଲେ ଶ୍ୱାସ ରୋଗ ହୁଏ ଏବଂ ନାରଙ୍ଗୀ ରଙ୍ଗର ଜାଗା ହେଉଛି ସ୍ୱାଧିସ୍ଥାନ, ବା ନାଲି ରଙ୍ଗ ଏବଂ ହଳଦୀ ରଙ୍ଗର ଯେତେବେଳେ ମିଶ୍ରଣ ହୁଏ ସେତେବେଳେ ନାରଙ୍ଗୀ ରଙ୍ଗ ହୁଏ। ତେଣୁ ଶ୍ୱାସ ରୋଗର କାରଣ ବା ଆସ୍ଥମା ହଉ ବା ବ୍ରୋଙ୍କାଇଟିସ୍ ହଉ, ତାର କାରଣ ହେଉଛି ପେଟଠୁ ମୂଳଧାରା ପର୍ଯ୍ୟନ୍ତ sexual glands, lower abdomen and stomach region, ଏତିକି ଭିତରେ ଡିଫର୍ମିଟିସ୍ ଥାଏ। ତ ଆମେ ଯେତେବେଳେ କୌଣସି ସ୍ପ୍ରେ ୟୁଜ୍ କରୁଛେ ବା ଆସ୍ଥମାରୁ ପାଇଁ କୌଣସି ଔଷଧ ବ୍ୟବହାର କରୁଛେ, ଅପର ରେସ୍ପିରେଟୋରୀ ସିଷ୍ଟମ୍, ତ ଆମେ କେବଳ ସିମ୍ପଟମ୍ସ ରୁ ରକ୍ଷା ପାଇବା ପାଇଁ ବା ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ଚିକିତ୍ସା କରୁଛେ, କରିବା ବି ଉଚିତ, କାରଣ ତୁରନ୍ତ ଯନ୍ତ୍ରଣାରୁ ରକ୍ଷା ଦରକାର। ତ ସେ ସମୟରେ ଯେଉଁ କହିଲେ ଇନହେଲର ୟୁଜ୍ କରୁଛନ୍ତି, ଇନହେଲର ୟୁଜ୍ କରିପାରିବେ, କିନ୍ତୁ we are not treating the cause. ଆମେ କାରଣକୁ ଯାଉନେ, କାରଣକୁ ଚିକିତ୍ସା କରୁନେ। ତ କାରଣକୁ ଚିକିତ୍ସା କରିବାକୁ ହେଲେ ପେଟର ଯତ୍ନ ଦରକାର ଏବଂ ପେଟଠୁ ତଳ ପର୍ଯ୍ୟନ୍ତ lower abdomen and base of spine, ଏ ତିନିଟା ଜାଗାର ଚିକିତ୍ସା ଦରକାର। ତ ରଙ୍ଗ ଚିକିତ୍ସା ପାଇଁ ବା ରଙ୍ଗକୁ ନେଇ ଯେତେବେଳେ ରୋଗ ହେଉଛି, ରେକିକୁ ଛାଡ଼ିଲେ ଅନ୍ୟ କୌଣସି ପ୍ରାକୃତିକ ଚିକିତ୍ସାରେ ଇଞ୍ଜେକ୍ଟିଂ ଆଣ୍ଡ କାଥେଡାଇଜେସନ୍, ବାହାର କରିବା ରଙ୍ଗ ଏବଂ ରଙ୍ଗ ଭର୍ତ୍ତି କରିବାର ସରଳ ଉପାୟ ନାହିଁ। ତ ଯେତେବେଳେ ଆମେ ହାତ ଥୋଉଛେ, we are injecting the colour. ତ କେତେବେଳେ ହୁଏତ ହଳଦିଆ ରଙ୍ଗ ଅଧିକା ହେଇଗଲେ ବି ଶ୍ୱାସ ହେବ, ହଳଦିଆ ରଙ୍ଗ କମିଗଲେ ବି ଶ୍ୱାସ ହେବ, ନାଲି ରଙ୍ଗ ଅଧିକା ହେଲେ ବି ଶ୍ୱାସ ହେବ, ନାଲି ରଙ୍ଗ କମିଗଲେ ବି ଶ୍ୱାସ ହେବ। ତ ଯେହେତୁ ଇଏ କହୁଛନ୍ତି ଯେ ଥଣ୍ଡା ହେଉଛି, ଗାଧେଇଲେ ନାକରୁ ପାଣି ବାହାରୁଛି, ତ ଏଠି ନାଲି ରଙ୍ଗ କମିଯାଇଛି ଏବଂ ହଳଦିଆ ରଙ୍ଗ ଅଧିକା ହେଇଯାଇଛି, ଯେଉଁଥିପାଇଁ ଇନଡାଇଜେସନ୍ ରହିବ ଏବଂ ଦେହ ଭିତରେ ଥଣ୍ଡା ରହିବ। ତେଣୁ ଆମର ଯେଉଁ ରୁଟ୍ କଜ୍ ସେଠୁ ଟ୍ରିଟମେଣ୍ଟ କରିବା ଦରକାର। ଯଦି ଏତକ ନ କରିପାରୁଛନ୍ତି, ଇନଷ୍ଟାଣ୍ଟ ରିଲିଫ୍ ପାଇଁ ନାଲି ରଙ୍ଗର ବୋତଲ ଏବଂ ହଳଦୀ ରଙ୍ଗର ବୋତଲ, ତା ଭିତରେ ପାଣି ରଖନ୍ତୁ। ସୂର୍ଯ୍ୟ ଚିକିତ୍ସା, ସକାଳୁ ସୂର୍ଯ୍ୟ କିରଣରେ ରଖନ୍ତୁ ବୋତଲକୁ, ସନ୍ଧ୍ୟା ପୂର୍ବରୁ ନେଇ ଆସିବେ। ତାକୁ ଯେଉଁଠି ଆଲୋକ ପଡ଼ୁନଥିବ ସେ ଜାଗାରେ ସେ ବୋତଲ ରଖିବେ, ତା ଭିତରେ ପାଣି ରଖିକି, ଏବଂ ସେ ପାଣିକୁ ପିଅନ୍ତୁ। ତା ଦ୍ୱାରା ମଧ୍ୟ ରିଲିଫ୍ ମିଳିବ ବା ଉପଶମ ମିଳିବ, ଯେଉଁଥିରେ କି ଯେଉଁ ସେ ସ୍ପ୍ରେ ୟୁଜ୍ କରୁଛନ୍ତି ବା ଇନହେଲର ୟୁଜ୍ କରୁଛନ୍ତି କରିବାକୁ ପଡ଼ିବ ନାହିଁ। ଦ୍ୱିତୀୟ, ଜଣେ ଶିକ୍ଷୟିତ୍ରୀ, ତ ଯେତେବେଳେ ସେ ପାଠ ପଢ଼ଉଛନ୍ତି ସେତେବେଳେ ତାଙ୍କର ସବୁଠୁ ବଡ଼ ଯେ ବ୍ରୋଙ୍କାଲ ପ୍ୟାସେଜ ବ୍ଲକ୍ ହେବାର କାରଣ ହେଉଛି ଡଷ୍ଟ। ତ ଯେତେବେଳେ ଚକ୍ ୟୁଜ୍ କରୁଛନ୍ତି ସେ ଡଷ୍ଟ ଆସୁଥିବ, କିନ୍ତୁ ଶିକ୍ଷୟିତ୍ରୀ ଚାକିରି ଛାଡ଼ିପାରିବେ ନାହିଁ, କିନ୍ତୁ ସତର୍କତା ଅବଲମ୍ବନ କରିବା ଦରକାର। ଯେତେବେଳେ ସେ ବ୍ଲାକବୋର୍ଡ଼ରେ ଲେଖୁଛନ୍ତି ଖୁବ୍ ଉପରକୁ ଲେଖନ୍ତୁ ନାହିଁ, ନିଜେ ଛିଡ଼ା ହୁଅନ୍ତୁ ଯେତିକି ଉଚ୍ଚତା, ଠିକ୍ ଓଠ ସିଧାରେ ସେ ଆରମ୍ଭ କରନ୍ତୁ ଲେଖିବା। ତ ଯେଉଁ ଡଷ୍ଟ ଆସିବ ସେ ତଳକୁ ଯିବ, ଡାଉନୱାର୍ଡ଼ ଯିବ, ତ ଇନହେଲ୍ କରିବାର ଚାନ୍ସେସ୍ ବହୁତ କମିଯିବ। ତେଣୁ ଇଏ ହେଉଛି ସତର୍କତା ଏବଂ ପ୍ରତିକାର ପାଇଁ ଯାହା କହିଲି ଚିକିତ୍ସା ଏବଂ ଉପଶମ। ଯଦି ଶୀଘ୍ର ଚାହୁଁଛନ୍ତି ଯେ ନାଇଁ ବର୍ତ୍ତମାନ ହେଉଛି ଉପଶମ ଦରକାର, ତା କାନ୍ସିରି ଚେର ବେକରେ ପକାଇବେ ଏବଂ ଗୋଡ଼ ତଳେ କିରୋସିନ, ଯେମିତି କହିଥିଲେ ଯେ ଡିବିରି ଜଳେଇକି 15 ମିନିଟ୍ ଡିବିରି ବନ୍ଦ କରିଦେବେ, ତା ଭିତରେ ଥିବା କିରୋସିନ ପାଦ ତଳେ ଲଗାନ୍ତୁ, ସପ୍ତାହରେ ଥରେ 4 ସପ୍ତାହ କରନ୍ତୁ, ଆରାମ ନିଶ୍ଚିନ୍ତ ଆସିବ।
ଆଜ୍ଞା, ଉପଶମ ନିଶ୍ଚୟ ମିଳିବ। ତେବେ ଗୁରୁଜୀ, ଦୀପ୍ତିମୟୀ ମ୍ୟାଡ଼ାମକୁ ତ ତାଙ୍କ ପ୍ରଶ୍ନର ଉତ୍ତର ମିଳିଯାଇଛି, କିନ୍ତୁ ଆଜିର ଅଧ୍ୟାୟ ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ସମୟ ସୀମା ସରିଯାଇଛି। ଆପଣଙ୍କ ମନରେ ପ୍ରଶ୍ନ ଥିଲେ ଆପଣ ଆମକୁ ଚିଠି ଲେଖିକି ପ୍ରଶ୍ନ ପଚାରିପାରିବେ। ଚିଠି ଲେଖିଲା ବେଳେ ଆପଣଙ୍କର ନାଁ, ଠିକଣା ସହିତ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତୁନି। ଆମକୁ ଚିଠି ଲେଖିବାର ଠିକଣା ହେଉଛି ମନ୍ଥନ, ପ୍ରାର୍ଥନା ଟିଭି ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର N 28/31, Bhubaneswar 751024, Odisha. ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।